ଆମ ଛୁଆଟା ପଳେଇ ଯାଉଛୁ, ଆଇସ୍କ୍ରିମ୍ ଖାଇକି ତାକୁ ଥଣ୍ଡା ହେଇଯାଇଛି।
ओ भाई, ये क्या है?
ଆଜି ହେଉଛି ମେଳାର ତୃତୀୟ ରଜନୀ। ଆମେ ଆଜି ବୁଲାବୁଲି କରିବା ପାଇଁ ବାହାରି ଆସିଲୁ ଯାତ୍ରା ଦେଖି। ନମସ୍କାର ସମସ୍ତଙ୍କୁ, ଆଜିକାର ଗୋଟେ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ମୋତେ ବି ଖୁସିରେ ରଖନ୍ତୁ, ମୋ ପରିବାରକୁ ବି ଖୁସିରେ ରଖନ୍ତୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଚାଲନ୍ତୁ, ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ଚାଲନ୍ତୁ, ମୋ ନଣନ୍ଦ ରାଣୀ ଆସିନଥିଲେ। ଚାଲନ୍ତୁ, ଏବେ ମୋ ନଣନ୍ଦ ରାଣୀ କାଲି ରାତିରେ ଆସିକି ପହଞ୍ଚିକି ଯାତ୍ରା ଦେଖିକି ଏବେ ଘରକୁ ଆସିଛନ୍ତି। ଚାଲନ୍ତୁ ଦେଖିନେବା ଏବେ ସେ କ'ଣ କରୁଛନ୍ତି। ଦେଖ, ସକାଳୁ ଆସିକିରି ଗାଧେଇକିରି ଭୁଜା, ପକୁଡ଼ି, ପିଆଜ, ଚେନାଚୁର, କାକୁଡ଼ି ବସିକି ଖାଇତେ ଲାଗିଛି। ଗାଧେଇ ଆଇଲା, ରାତି ସାରା ଯାତ୍ରା ଦେଖିଛି, ଏଇନା ଶୋଇବ। କିଏ କିଏ ଗାଧୋଇତେ ଗଲେ? ଲଙ୍କା ଚୁଙ୍କା ହେଲାଣି। ମା ଏଠି ପକୁଡ଼ି ଛାଣି ସାରିଲେଣି, ବାଇଗଣ ଛାଣି ସାରିଲେଣି, ଶାଗ ଖଡା ଯିବ। ବୁନ୍ଦିଆ ପକଉଛ ନାଇଁ? ପାଣି ମୁଡ଼ ମୁଡ଼, ଆଜି ସମସ୍ତେ ଗାଧେଇବେ ପାଣି ମୁଣ୍ଡେ। କିସ ଆଣିଲୁ ବେ ଦୀପୁ? କିସ ଆଣିଲୁ? ଯାଇଥିଲୁ କାକୁଡ଼ି ଆଣିଲୁ ନା? ଓହୋ, ମୁଁ ଏଇନା ଯାଇଥିଲୁ ଯେ କିସ ଆଣିଲୁ? ନା, କିଛି ଖାଇନାହାନ୍ତି ସିଏ।
କାଲି ପାଖରୁ ମୋ ପରିବାର ମତେ ଜ୍ୱର ଆସିଲା ମାନେ
ମେଳା ଯିବା କୁହ, ସାଡ଼ା କୁହ, ଆମେ ମେଳାକୁ ଯିବା ଏଇନା ନା ଘରକୁ ଯିବା? ଥଣ୍ଡା ହେଇଗଲା ନାଇଁ? ଆଇସ୍କ୍ରିମ୍ ଖାଇଲ କି କାଲି ସଞ୍ଜ ବେଳେ ଖାଇଥିଲ ଆଇସ୍କ୍ରିମ୍? ଫେର ଆଉଥରେ ଆଇସ୍କ୍ରିମ୍ ଖାଇଲ? ହଁ ବାପା, ଖାଇବ ନା ଏଇନା ଆଇସ୍କ୍ରିମ୍ ବାଲା? ଏଇନା ଖାଇବ ନା? ଗୋଟେ କିଣିଦେମି, ଖାଇବ? ହଁ, ଖାଇବା। ତମେ ମୁଁ ଖାଇବା ଗୋଟେ। ଆମ ଛୁଆଟା ପଳେଇ ଯାଉଛୁ, ଆଇସ୍କ୍ରିମ୍ ଖାଇକି ତାକୁ ଥଣ୍ଡା ହେଇଯାଇଛି। ଡୁଜର ଗୋଟେ କିଣିକି ଆଣିଛି, ଆଉ ଗୋଟେ ଡୁଜର ଆଜି କିଣା ହେଇଥାନ୍ତା, ପଳେଇଲା। ଆଉ କିସ କରିବା, ତା ବାପା ନେଇକି ପଳେଇ ଯାଉଛନ୍ତି। ବଡ଼ ଡୁଜର ଗୋଟେ କିଣା ହେଇଥାନ୍ତା ଆଜି। ତମେ ରହିଯାଅ, ମୋ ବାପା ଏକା ଯାଆନ୍ତୁ, ତମେ ରହିଯାଅ। ଦେଖାଯାଉନି କିସ କରୁଛନ୍ତି। ବାପା, ଚାଲ ଯିବା, ଆଇସ୍କ୍ରିମ୍ ଖାଇତେ ଯିବା ଚାଲ। ସବୁ ଗୋଟେ ଗୋଟେ ପଳେଇ ଯାଉଛନ୍ତି। ଇଏ ତାର ଖାଇକି ଶୋଇଛି, ଯାତ୍ରା ଦେଖିତେ ଯାଇଥିଲା, ଆଉ ଭୁଜା ଖାଇକି ଶୋଇଯାଇଛି, ଉଠିନା ଭାତ ଖାଇବ। ବାପାଙ୍କର ତରକାରୀ ସବୁ ଏଠି, ମିଲ୍କ ମେକର ତରକାରୀ ଆଉ ବଡ଼ି ଚୁରା, ଆଉ ଏପଟେ ପାମ୍ପଡ଼ ଛାଣିକି ରଖିଛନ୍ତି, ସେପଟେ କାକୁଡ଼ି। ଆମର ତ ତାଡ଼କା ବନେଇଛି ଆଉ ଛୁଇଁ ଆଳୁ ସନ୍ତୁଳା ଭଳିଆ ବନେଇଛି।
ମୁଁ କିଛି ରାନ୍ଧିଛି କି ନାହିଁ ତ।
ପଳେଇବେ ଭାଇ ଏକା, ବାହାରି ସାରିଲେଣି। ଏ ରାନୀ, ସେ ପଳେଇ ଯାଅ। ଆମେ ଆଜି ଡୁଜର ଗୋଟେ ସେ କାଲି ଯାଏ ଦେଖିଥିଲେ ନା? ନା, କାଲି ଯେ ସେ ବଡ଼ ଡୁଜରଟା ଦେଖିଥିଲେ ନା, ସେଇଟା ଯିବା ଏଇନା ଆଣତେ।
ଦେଖୁଛୁ, ଲୁଗାପଟା କାଢିଦଉଛୁ, କିନ୍ତୁ ଆଗେ ତା ଗାଡି ରହିବା ଦରକାର ହେଲା। ତା ଭାଇ କି ଲୁଗାପଟା ପୁରେଇ ଦଉଛୁ, କହୁଛି ସାର ବ୍ୟାଗ ପରିବା।
ତା ଭାଇ ପ୍ୟାଣ୍ଟ କହୁଛୁ, ସେ ସେଇ ପରିବା ବ୍ୟାଗରେ ରଖାଯିବ।
ସେ ରଖାଯାଉ, ମୋ ହଁ, ସେଇ ଟ୍ରାକ୍ଟରଟା।
ଟ୍ରାକ୍ଟରଟା ପୁରେଇବାର ନାକି ତା ଭାଇ ପ୍ୟାଣ୍ଟ ସାର୍ଟ ପରିବା ବ୍ୟାଗରେ ପୁରା ହେଲା। ତୁ କେତେବେଳେ ସେତେବେଳେ କଥାଟା କୁହାଉଛି, ତୁ କିସଟା ବୁଝୁଛୁ କି ଆଉ? ଏତିକି ଜିନିଷ ସବୁ ଆସିଛି, ଛାଙ୍କା ଚଟୁ, ଚଲା।
ବ୍ଲଗ୍ ଚାଲିଛି ନା? ପଳେଇଲେ କୁକୁନ ବର୍ତ୍ତମାନ।
ତାପରେ ତମେ ପଳେଇଗଲେ ଘର ପୁରାପୁରି ଫାଙ୍କା। ତମର ଆଜି ଗାଡ଼ି ଆଇବନି। ହଁ, ଆଜି ଯିବନି। ଆଜି ଆମ ସାଙ୍ଗ ଯିବ, ହଉଛୁ ଦେଖିକି ଆଇବ ମେଳା ଦେଖ। ଏଇଟା ମୋ ସାନ ପୁଅ ଆସିକି ବସିଲା। କାଲି ରାତି ସାରା ଯାତ୍ରା ଦେଖିତେ ଯାଇଥିଲା। ସେଠି ଯାତ୍ରା ପଡ଼ିଆରେ ଖାଲି ଶୋଇଥିଲା। ଶୋଇ ଶୋଇକା ରାତି ପାଇଗଲା। ଦେଇକି ଉଠିକିରି ପରୀକ୍ଷା ଦିତେ ଯାଇଥିଲା। ଆଉ ତା ଆଜି ଆମ ବଡ଼ ପୁଅର ବି ପରୀକ୍ଷା, ମୋ ପୁଅର ବି ପରୀକ୍ଷା। ସେ କହିଲା ପରେ ମୁଁ କହିନି ଯାଇକି ଦେଖିଦେବୁ। ମୁଁ ଯାତ୍ରାର ଶୋଇଥିଲି ଆଉ ଶୋଇ ଶୋଇକା ଉଠିକି ଆଇଛି। ଆଉ ଯାହା ଟିକେ ଲେଖା ମନେ ପଡ଼ିଛି ମୁଁ ଲେଖିଦିଏ, ହଁ ନା ଛୁଆ?
ସେ ବୁଢା ବୁଢୀ ଘର ପହଞ୍ଚିଲେ ନା
ପହଞ୍ଚିବେନି ନା। ଆମ ଭାଇ ଭଉଣୀ ଭାତ ଖାଇତେ ବସିଲେ। ନାଡ଼ି ତରକାରୀ ଆଣିଦେବି ନା? ତଡ଼କା କରିଥିନି, ଦେଇଥିନି, ଆଉ ନାଡ଼ି ତରକାରୀ ଟିକେ ଆଣିଦେ, ଖାଇଦେବୁ। ଟପୁ ତ ବି ଖାଇବ ନାଡ଼ି ତରକାରୀ ନିଆ। ସେମାନେ ଯାଉଛନ୍ତି, ଏତିକି ଲୋକ, ଆମ ଘର ସାରା ଲୋକ ସବୁ ବାଟେତେ ଯାଉଛନ୍ତି।
ପୁପୁନୁ, ପୁପୁନୁ, ଏ ପୁପୁନୁ, ଟାଟା, ବାଇ ବାଇ। ଟାଟା କରିଦେ। ଭାଉଜ, ବାଇ ବାଇ, ଟାଟା।
ଆଜି ହେଉଛି ମେଳାର ତୃତୀୟ ରଜନୀ। ଆମେ ଆଜି ବୁଲାବୁଲି କରିବା ପାଇଁ ବାହାରି ଆସିଲୁ, ଯାତ୍ରା ଦେଖିବା ପାଇଁ ବାହାରି ଆସିଲୁ। ଦେଖନ୍ତୁ, ମେଳାରେ ସବୁ ଏପଟେ ଖାଇବା ଦୋକାନ। ଆମେ ବୁଲାବୁଲି କରିକି ଦେଖୁଛୁ, କଣ ଖାଇବା ପସନ୍ଦ ହବ ଆମେ ଖାଇବୁ। ଗୋଟେ ଯେପଟେ ଆଇଁଷ ଥିବ, ଆଇଁଷ ଖିଆ ଯିବନି ଆଜି। ବାପା ଦେଖିନାହାନ୍ତି ରାମଦୋଳି କେଠି ବସିଛି। ଦେଖିଲା ବେଳକୁ ଏଇଟା ରାମଦୋଳି। ସେ କହୁଛନ୍ତି ମୁଁ ଦେଖିନି ଏତେ ପର୍ଯ୍ୟନ୍ତ ରାମଦୋଳି।
ଆଉ ଗୋଟେ ଏଇ ଛୋଟିଆ ଦେଖାଅ।
ପାଇବେ, କପୁର ପାଇବେ 10 ଟଙ୍କାରେ, 10 ଟଙ୍କାରେ। ଇଆଡ଼େ ଆସ, ଇଆଡ଼େ, ଇଆଡ଼େ ଆସ, ଇଆଡ଼େ। Bombay sale, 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 new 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 Bombay sale, new. ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ। ହେ ହେ ମାଉସୀ, ହେ ହେ ମାଉସୀ, ହେ ହେ ମାଉସୀ, ହେ ହେ ମାଉସୀ, ହେ ହେ ମାଉସୀ। ଇଆଡ଼େ ଆସ, ଇଆଡ଼େ, ଇଆଡ଼େ ଆସ, ଇଆଡ଼େ, ଇଆଡ଼େ ଆସ, ଇଆଡ଼େ, ଇଆଡ଼େ ଆସ, ଇଆଡ଼େ। ଯାହା
ଅଧିକ ଭଲ ଅଧିକ ଭଲ
ମୋବାଇଲ, ଶୋଇଲେ ମୋବାଇଲ, ପାଠ ପଢ଼ିଲେ ମୋବାଇଲ, ଖେଳିଲେ ବି ମୋବାଇଲ। ମୋବାଇଲ ଛଡ଼ା ତାଙ୍କର ଗତି ନାହିଁ ଆଜ୍ଞା। ତାଙ୍କ ମୁଣ୍ଡ ତ ନୁହଁ, ପୁରା କମ୍ପ୍ୟୁଟର ବ୍ରେନ୍ ହେଇଯାଇଛି। ସେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଗୋଟେ କମେଡି କଥାରେ ତିଆରି କରିଛି। ଘଟଣା କ'ଣ? ଆଜି ଟିକେ ଦିନ 10ଟାରୁ 10:30 ସମୟରେ ମୁଁ ଏ ରାସ୍ତା ଉପରେ ଛିଡ଼ା ହେଇଛି। ଗୋଟେ ଭାଇଙ୍କୁ ପଚାରିଲି, ମୁଁ କହିଲି, ଭାଇ, ଏଠି ଗାଧୋଇବା ପାଇଁ ଗୋଟେ ପୋଖରୀ ନାହିଁ। କହିଲା, କି କଥା କହୁଛ, ଆମ ପାଖରେ ଏଠି କେତେ ବଡ଼ ନଈ, ଯାଉନ ଗାଧେଇବ। ମୁଁ ଆଜ୍ଞା ସେ ନଈକି ଯାଉଛି ଗାଧେଇବାକୁ। ଯିବା ସମୟରେ ଏ ବାଟରେ ଛୋଟ ଛୋଟ 8-10 ପିଲା ମୋ ହାବୁଡ଼ରେ ପଡ଼ିଗଲେ। ମୁଁ ସେ ପିଲାଙ୍କୁ ପଚାରିଲି, ବାବା, ତମେ ସବୁ ଏମିତି ଫିଟିଙ୍ଗ ଫାଟିଙ୍ଗ ହେଇକି କୁଆଡ଼େ ଯାଉଛ? ସେ କହିଲେ, ଭାଇ, ଆମକୁ ଜାଣିପାରୁନ ନା କ'ଣ? ଆମ ବେଶଭୂଷା ଜାଣିପାରୁନ ଆମେ କୁଆଡ଼େ ଯାଉଛେ ନା? କହିଲେ ଦେଖିଆ ବାବା, ତମେ ସବୁ କୁଆଡ଼େ ଯାଉଛ? ନା, ଆମେ ପରା ଅଙ୍ଗନବାଡ଼ି ଯାଉନୁ। ବାପରେ, ତମେ ଅଙ୍ଗନବାଡ଼ି ଯାଉଛ ନା? ମୁଁ ତମ ଅଙ୍ଗନବାଡ଼ି ଯୋଉ ଖାଇବାକୁ ଦଉଛନ୍ତି? କହିଲେ ହଁ। ମୁଁ ତମ ଅଙ୍ଗନବାଡ଼ିରେ ବହି ପଢ଼ା ହେଲାଣି ନା? ହଁ। ମୁଁ ସେଇ ଯୋଉ ବହି ଯୋଉ ପଢ଼ା ହଉଛି, ଏ ବହିରେ କ'ଣ କ'ଣ ସବୁ ଛବି ଅଛି କହିଲେ ଦେଖିବା, ତାହେଲେ ଜଣା ପଡ଼ିବ ତମ ପାଠ ପଢୁଛ କି ନାହିଁ। କହିଲା, ଛବି? ମୁଁ କହିଲି ହଁ। ନା, ବାଘ, ଭାଲୁ, ହାତୀ, ବିଲେଇ, କୁକୁଡ଼ା। ମୁଁ ନା, ସତରେ ପିଲା ପାଠ ପଢିଛନ୍ତି। ଆଉ ମୁଁ ବିଲେଇ ଅଛି ନା? ହଁ। ମୁଁ କହିଲେ ଦେଖିବା, ବିଲେଇ କ'ଣ ଖାଏ? ନା, ବିଲେଇ ମାଛ, ମାଂସ, ଶୁଖୁଆ, ଅଣ୍ଡା। ମୁଁ କ'ଣ ହେଲା, ବିଲେଇ ଅଣ୍ଡା ଖାଏ? ଆରେ, ମୁଁ ଜାଣିଥିଲି ବିଲେଇ ମାଛ ଶୁଖୁଆ ଖାଏ, ଅଣ୍ଡା ବି ଖାଏ ନା? ହଁ। ମୁଁ କହିଲେ ଦେଖିବା, ଅଣ୍ଡା କିଏ ଦିଏ? ନା, ଅଣ୍ଡା କୁକୁଡ଼ା ଦିଏ। ଆଜ୍ଞା, ବିଶ୍ୱାସ କରିବେନି, ଗୋଟେ 3 ବର୍ଷ 3.5 ବର୍ଷ ପିଲା ଆଜ୍ଞା ସେମିତି ଡେଇଁ ପଡ଼ି କ'ଣ କହିଲେ ଜାଣିଛନ୍ତି? କହିଲା, ଅଙ୍କଲ, ଅଙ୍କଲ, ମୋ ସାଙ୍ଗ ନା ମିଛ କହୁଛି, ଅଣ୍ଡା କୁକୁଡ଼ା ଦିଏନି, ଅଣ୍ଡା ପଲା ଆମ ଅଙ୍ଗନବାଡି ଦିଦି ଦିଅନ୍ତି। ଇଏ ହେଉଛି ଆଜ୍ଞା ଆଜିକାଲିକା ପିଲା। ତାକୁ ମୁଁ ପଚାରୁଛି କ'ଣ, ସେ ମୋତେ ଆନ୍ସର ଦଉଛି କ'ଣ? ଦର୍ଶକ ବନ୍ଧୁ, ତଥାପି ଛୋଟ ଛୋଟ ପିଲାମାନଙ୍କୁ ନେଇକି ଗୋଟେ କମେଡି କଥା ଜୋକ୍ଟା ଆଜ୍ଞା ତିଆରି କରିଥିଲି। କାହାକୁ ଆକ୍ଷେପ କରି କହିବା ଆମର ଉଦ୍ଦେଶ୍ୟ ନୁହଁ। ଯଦି ଆଜ୍ଞା ଭୁଲ ତ୍ରୁଟି ଥାଏ ତ ନିଶ୍ଚୟ ଆଜ୍ଞା କ୍ଷମା କରିଦେବେ। ତ ଆସନ୍ତା ବନ୍ଧୁ, ଏବେ ରଖୁଛି ଆପଣମାନଙ୍କ ପାଇଁ ଯାତ୍ରା ନନ୍ଦକିଶୋର ତରଫରୁ ରଖିଛି ସୁପର ସେ ହିନ୍ଦୀ ଚଳଚ୍ଚିତ୍ର।